ରବର ଚାଷରେ ଦୁର୍ନୀତିର ଗନ୍ଧ। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଆଦିବାସୀମାନଙ୍କୁ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର। ପିଏଆଇଟିଡିଏ ଗରିବ ଆଦିବାସୀଙ୍କ ପେଟରେ ଲାତ ମାରୁଥିବାର ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଯଦୁନାଥପୁର ଏବଂ ମଧୁପୁର ଗ୍ରାମରୁ। ରାଜ୍ୟ ସରକାର ଗରିବ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ କରୁଥିଲା ବେଳେ ଏସବୁକୁ ସ୍ୱାହା କରିବାରେ ଲାଗିଛନ୍ତି ସରକାରୀ ବାବୁମାନେ। ମୟୁରଭଞ୍ଜ ଜିଲ୍ଲାରେ ରବର ଚାଷରେ ଦେଖାଦେଇଛି ବ୍ୟାପକ ଦୁର୍ନୀତି। ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଆଦିବାସୀମାନଙ୍କର ଉନ୍ନତି ପାଇଁ ଏବଂ ସ୍ୱାବଲମ୍ବୀ କରାଇବା ନିମନ୍ତେ ରବର ପ୍ରକଳ୍ପ ଆରମ୍ଭ କରିଥିଲେ। ହେଲେ ଏହି ପ୍ରକଳ୍ପ 3 ବର୍ଷରେ ଶେଷ ହେବା ପରେ ରବର ଚାଷର ରକ୍ଷଣାବେକ୍ଷଣ ପାଇଁ ମନରେଗା ଯୋଜନାରେ ଚାଷୀମାନଙ୍କୁ ସାର ମଧ୍ୟ ଯୋଗାଇ ଦିଆଯାଉଥିଲା। କେବଳ ସେତିକି ନୁହେଁ, ଚାଷୀମାନଙ୍କୁ ପ୍ରତ୍ୟେକ ଦିନର ପାରିଶ୍ରମିକ ମଜୁରୀ ମଧ୍ୟ ପ୍ରଦାନ କରାଯାଉଥିଲା। ହେଲେ ନୂତନ ପିଏଆଇଟିଡିଏ କାର୍ଯ୍ୟଭାର ସମ୍ଭାଳିବା ପରେ ଏସବୁରେ ବ୍ୟତିକ୍ରମ ହେବାର ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ଅଭିଯୋଗ କଲେ ଜାତିଆଣକୁ ନେଇ ଗାଳି ମଧ୍ୟ ଶୁଣିବାକୁ ପଡୁଛି ଏବଂ ଜେଲରେ ପୂରାଇ ଦେବାର ଧମକ ମଧ୍ୟ ମିଳୁଛି। ଶେଷରେ ଏ ବିଷୟରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ରବର ଚାଷୀମାନେ।
ଏଠି ସମସ୍ୟା ସାର୍, ଗଛ ଲାଗିଥିଲା 2013ରେ, ଆଉ ଆମେ ସେ ପର୍ଯ୍ୟନ୍ତ ଖୁସି ଥିଲୁ ଯେ ପର୍ଯ୍ୟନ୍ତ ଥିଲେ ପାଟିଲ ସାର୍ ଆଉ ତୁଷାରକାନ୍ତ ମହାନ୍ତି, ତାଙ୍କ ପରେ ବ୍ରହ୍ମାନନ୍ଦ ସାର୍ ଆସିଥିଲେ PITD। ତାଙ୍କ ପରବର୍ତ୍ତୀ ଟାଇମ୍ରୁ ଅନିଲ ବିଜନ ଥମ୍ବ ଯେଉଁଦିନ ପାଖରୁ ଆସିଛନ୍ତି, ଆମେ ଏକଦମ ହତାଶାରେ ଅଛୁ। ଆମକୁ ମାନେ ଗଇଁଠା ମାରୁଥିବା ଭଳି ଆମକୁ ଲାଗୁଛି। ଏବେ ସେ ବହୁତ ଅସୁବିଧାରେ ପକାଉଛନ୍ତି ଆମକୁ। ଅସୁବିଧା ଗୋଟେ ଏଇଆ ସାର୍, ମୁଁ କହିବି ଯେଉଁଦିନ ପାଖରୁ ବିଜନ ଥମ୍ବ ଆସିଛନ୍ତି ଆଜିକୁ 2 ବର୍ଷ ହେବ, ଗୋଟିଏ ଲେବର କାର୍ଡ଼ର ଜଣେ 100 ଦିନ କାମ କରନ୍ତି, ତାହେଲେ 2 ବର୍ଷକୁ 200 ପାଖାପାଖି ଲୋକ କାମ କଲେ। ସେଥିମଧ୍ୟରୁ ପେମେଣ୍ଟ ମାତ୍ର ଜଣକୁ ମିଳିଛି 18 ଦିନ ମାତ୍ର ପେମେଣ୍ଟ ମିଳିଛି, କିନ୍ତୁ ସାର ଆମକୁ ଟାଇମ୍ରେ ଦିଆଯାଉନାହିଁ। ତେଣୁ ତୁମେ ନିଜେ ନିଜେ ସାର କିଣ ଆଉ ଗଛ ଗୁଡ଼ାକରେ ଦିଅ।
ସରକାରୀ ସ୍ତରରୁ ଆପଣଙ୍କୁ ସାର ଫାର କିଛି ସାହାଯ୍ୟ ଦିଆଯାଇନି?
ଦିଆଯାଇନାହିଁ, ଏ ବର୍ଷ ଦିଆଯାଇନି, ଗତ ବର୍ଷ ମିଳିଥିଲା। ଅଫିସରଙ୍କୁ ତ ଜଣେଇଥିଲେ ଏ ବର୍ଷ, ସେ କହିଲେ ମିଟିଂରେ ଆମକୁ କହିଥିଲେ ନାଇଁ ମଧୁପୁରକୁ ଆଗେ ଦେଇଦିଅ ସାର। ସେଟା ମିଟିଂଟା ହେଇଥିଲା ଆମର ଅଗଷ୍ଟ ମାସରେ ମିଟିଂ ହେଇଥିଲା, କିନ୍ତୁ ଆଜିକୁ ଯାହା ହେଲା 3 ମାସ ଗଡ଼ିଗଲାଣି, ବର୍ତ୍ତମାନ ସୁଦ୍ଧା ସାର ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ 58,000 ଗଛକୁ ସଫା କରିକିନା ରଖିଛୁ। କୁହନ୍ତି ଯେ ଆଦିବାସୀ ଗୁଡ଼ା ତୁମେ ଆସିକିନା ସବୁ କ'ଣ ମୋର ଚାକିରି ଖାଇଦେବ କି ଏଠି? ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ସାର୍, ଯେହେତୁ ସରକାର ଆମକୁ ଦେଇଛନ୍ତି କୋଟି କୋଟି ଟଙ୍କାର ଜିନିଷ, ଆଉ ଚାଷୀମାନେ ଆମେ ସମସ୍ତେ ବର୍ତ୍ତମାନ ସୁଦ୍ଧା ସଜାଗ ଅଛୁ, ଆମକୁ ଠିକ୍ରେ ପେମେଣ୍ଟ ମିଳିବା ଦରକାର। ସାର ଗୁଡ଼ା ଠିକ୍ ଟାଇମ୍ରେ ମିଳିଗଲେ ଆମ ଗଛ ଆମେ ସୁନିଶ୍ଚିତ ନିହାତି ବଞ୍ଚେଇକି ରଖିବୁ। ଆମର 30 ବର୍ଷର ଚାଷ ଏଟା।
ତେବେ ସରକାରଙ୍କର ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସରକାରୀ ବାବୁଙ୍କ ବେପାରୁଆ ମନୋଭାବ ଏବଂ ପ୍ରଶାସନିକ ଗୁଣ୍ଡରାଜ ଯୋଗୁଁ ସବୁ ଯୋଜନା ଫେଲ୍ ମାରୁଛି, ଯାହାଫଳରେ ରବର ଗଛଗୁଡ଼ିକ ଧୀରେ ଧୀରେ ମରିବାରେ ଲାଗିଲାଣି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ।
ଇଏ ଅଛନ୍ତି ଆମର ଯେଉଁ ଖମ୍ବ, ବୀଜ ଖମ୍ବ, ଆଉ ଇଏ ଯେଉଁ SMS ଯେଉଁ ବେହେରା, ସେମାନେ ଆସନ୍ତି ନାହିଁ, ବିଲକୁଲ ଫିଲ୍ଡକୁ ଦେଖିବା ପାଇଁ ଆସନ୍ତି ନାହିଁ। ଆଉ ସବୁ ଯେଉଁ ସାର ବି ମଧ୍ୟ ଆମକୁ ଠିକ୍ ଟାଇମ୍ରେ ମିଳୁନି। ସାର ଯାହା ଆମ ହାତରୁ ଆଣିକି ଇଏ ଯେମିତି ଗଛରେ ଦେଉଛି, ଆଉ ସେ ଯାଇକି କହୁଛନ୍ତି ଏହା ସବୁ ଆଦିବାସୀ ଲୋକ ଆସିଲେଣି, ସବୁ ଗଛ ମାରି ଦେଇ ସାରିଲେଣି, ଖାଲି ପଇସା ପଇସା ପାଇଁ ଆସୁଛନ୍ତି ଆମକୁ, ଖାଲି ଆଦିବାସୀ ଆମ ଇଏରେ ଆମର ଇଜ୍ଜତ ମନ୍ତ ସବୁ ଚାଲିଯାଉଛି। ବହୁତ କଷ୍ଟ ଲାଗିଛି ଆଜ୍ଞା। ଆଦିବାସୀ ଯେତେବେଳେ ଆମ ମାନେ ଇଏ ଉପରେ ବଂଶଗତ ଉଠେଇ ଦେଉଛି, ସେତେବେଳେ ଆମକୁ ମାନେ ବହୁତ ଅଫିସରେ ମଧ୍ୟ ପାଟିତୁଣ୍ଡ ହେଇଛି। ହଁ, ଏବେ ହେଉଛି ବର୍ତ୍ତମାନ ଆମର ଏଇ ଯେଉଁ ଇଏ ଆଉ SMS ଏମାନଙ୍କୁ ଏଠୁ ଟ୍ରାନ୍ସଫର୍ କରାଗଲେ ଆମ ଆଉ ଯେଉଁ ପୁନର୍ବାର ଯେଉଁ ଭଲ ଅଫିସର ଆମକୁ ଏଠି ଦେଲେ ଆମର ଏଇ ଗଛ ଗୁଡ଼ାକ କେମିତି ଭଲରେ ହେବ ସେଇ ଆମେ ଆଶା କରୁଛୁ।
ଜଗିବା ଲୋକମାନଙ୍କର ପଇସା ଠିକ୍ ଟାଇମ୍ରେ ପାଇଲେନି, ସେଥିପାଇଁ ଜଗିଲେନି, ଗୋରୁ ଗାଈ ଛାଡ଼ିଦେଲେ। 1500 କି 15,000 କି କେତେ ଗଛ ଲଗା ହେଇଥିଲା, ଏବେ 500 ଗଛ ଏମିତି ଥିବ। ଆଉ ଗୋରୁ ଛେଳି ଖାଇଲେ ଆଉ ଅବହେଳା ଯୋଗୁଁ।
ଏପଟେ ସମସ୍ତ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ଯାଇ ଆମ ପ୍ରତିନିଧି ପହଞ୍ଚିଥିଲେ ପିଆଇଟିଡିଏଙ୍କ କାର୍ଯ୍ୟାଳୟରେ। ଗଣମାଧ୍ୟମ ଆସିଥିବା ଖବର ପାଇଲା ପରେ କାର୍ଯ୍ୟାଳୟରେ ଥାଇ ମଧ୍ୟ ଦେଖା କରିବାକୁ ମନା କରିଦେଇଥିଲେ। ତେବେ ସରକାରଙ୍କର ଯୋଜନାକୁ ବାଟ ମାରଣା ଏବଂ ଆଦିବାସୀ ମାରଣ ନୀତିକୁ ନିନ୍ଦା କରିବା ସହିତ ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।